ତାକୁ ପ୍ରୋସେସ୍ କରିକି ଯେତେବେଳେ ପାକେଟରେ ଆସୁଛି, ଟ୍ୟାକ୍ସ ଲାଗିବ ହିଁ ଲାଗିବ। ମୁଢ଼ି ଯେତେବେଳେ ଆମର ଲୋକ ଭାଜିକରି ଦଉଛି, ସେ ମୁଢ଼ି ଉପରେ ତ ଟ୍ୟାକ୍ସ ନାହିଁ। କିନ୍ତୁ ସେଟାକୁ ଯେତେବେଳେ ପାକେଟରେ ପ୍ରୋସେସ୍ କରିକରି ମୁଢ଼ିକୁ, ତା ଉପରେ ଟ୍ୟାକ୍ସ ତ ଲାଗିବ ହିଁ ଲାଗିବ। ତ ଏସବୁ କଥା ଗୁଡ଼ାକ ଆଉ ଟିକେ ଲୋକଙ୍କର ପାଖକୁ, ଲୋକମାନଙ୍କୁ ଆହୁରି ଗୋଟେ ବୁଝେଇବା ତରିକା ବାହାର କରିକରି ଆହୁରି ସରଳୀକରଣ କରିବାର ଆବଶ୍ୟକ ଅଛି, ତାକି ଲୋକ ବୁଝିପାରିବେ। ଲୋକ ଯେତେ ଦିନ ପର୍ଯ୍ୟନ୍ତ ବୁଝିପାରିବେନି, ଟ୍ୟାକ୍ସ ଚୋରି କରିବେ। ଟ୍ୟାକ୍ସ ଚୋରିକୁ ଅଟକେଇବା ପାଇଁ ଲୋକେ କନଭିନ୍ସ ହେବା କଥା, ଏଇ ଟ୍ୟାକ୍ସରେ ଆମେମାନେ ଠିକ୍ ଅଛୁ। ଏଇଟା ଟ୍ୟାକ୍ସ ତ ୱିଦାଉଟ୍ ଟ୍ୟାକ୍ସ ତ କୌଣସି ଗଭର୍ଣ୍ଣମେଣ୍ଟ ଚାଲିପାରିବ ନାହିଁ, କୌଣସି ଦେଶ ଚାଲିପାରିବ ନାହିଁ। ଟ୍ୟାକ୍ସ ଦେବା, କିନ୍ତୁ ଟ୍ୟାକ୍ସର ସରଳୀକରଣର ବ୍ୟାପକ ଆବଶ୍ୟକତା ରହିଛି। ଆଉ ମୁଁ ଭାବୁଛି ବହୁତ ସରଳୀକରଣ ହେଇଛି ଏବଂ ୟା ପରେ ହୁଏତ 18 ମିଟିଂରେ ଆଉ ସରଳୀକରଣ ହେବ ଏବଂ ଧୀରେ ଧୀରେ ଆହୁରି ସରଳୀକରଣ ହେଇକରି ଲୋକଙ୍କର ପୁରା ବୁଝିବାର ଏବଂ ଲୋକଙ୍କର ପାଖକୁ ଟ୍ୟାକ୍ସ ସିଷ୍ଟମ ଆଉ ବ୍ୟାପକ ହେଇକରି ପହଞ୍ଚିବ। ସମସ୍ତଙ୍କୁ ଧନ୍ୟବାଦ। ଜୟ ହିନ୍ଦ।
ମୁଁ ଦେଶର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣାଇବି। ସମ୍ବଲପୁର ପଶ୍ଚିମ ଓଡ଼ିଶା ତରଫରୁ ଆଜି ଆମେ ଏଇଠି ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ବୌଦ୍ଧ, ଦେଓଗଡ଼ ଏସବୁ ବ୍ୟବସାୟୀ ସଂଘ ତରଫରୁ ଗୋଟିଏ ସାମୂହିକ କାର୍ଯ୍ୟଶାଳାର ଆୟୋଜନ କରାଯାଇଥିଲା, ଯେଉଁଥିରେ କି ଆମର GST ଅଧିକାରୀମାନେ GST ସଂସ୍କାର ସମ୍ପର୍କରେ ଅବଗତ କରାଇଲେ। ଯେଉଁ ସଂସ୍କାର GST ଅଣାଗଲା, ଆଜି ଦେଶ ଆଜି ଅନେକ ପ୍ରଗତି ହେଉଛି, ତାକୁ ଦେଖିକି ଲୋକମାନଙ୍କର ଅପେକ୍ଷାକୁ ପୁରା କରିକି GSTରେ ସଂସ୍କାର ଅଣାଗଲା। ୟାଦ୍ୱାରା ମୋଟାମୋଟି ବୁଝିବା ପାଇଁ ଗଲେ ଲୋକଙ୍କ ପକେଟକୁ ଅଧିକା ପଇସା ଯିବ। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ପାଠ ପଢ଼ିବାର ଜିନିଷ, ଆକାଂକ୍ଷୀ ଜିନିଷ ସମସ୍ତଙ୍କ ମନ ଭିତରେ ଥାଏ, ଆମେ ଆଗକୁ ବଢ଼ିବୁ। କିଏ ସାଇକେଲ କିଣିବ, କିଏ ମୋଟରସାଇକେଲ କିଣିବ, କିଏ ଏସି କିଣିବ। ଏସବୁ ଜିନିଷର ଦାମ ଏବେ କମିବ। ଟ୍ରାକ୍ଟରର ଦାମ କମିବ, କୃଷି ଉପକରଣର ଦାମ କମିବ, ସାରର ଦାମ କମିବ, ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ସାମଗ୍ରୀର ଦାମ କମିବ, ମେଡ଼ିସିନର ଦାମ କମିବ, ହେଲ୍ଥ ଇନ୍ସୁରାନ୍ସ ଜିରୋ ହେବ, ପର୍ସନାଲ ଇନ୍ସୁରାନ୍ସ ଜିରୋ ହେବ, ଖାତା, ପେନସିଲ, ରବର ଏସବୁର ଦାମ ମୂଲ୍ୟ ଉପରେ ଜିରୋ ଟ୍ୟାକ୍ସ ଲାଗିବ। ଏସବୁ କାରଣ ଲୋକମାନଙ୍କ ପକେଟକୁ ଅଧିକା ପଇସା ଯିବ। ଏଇଟା ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କର ସବୁଠୁ ବଡ଼ ଉପହାର। ନବରାତ୍ର ଯେଉଁଦିନ ଆରମ୍ଭ ହେବ, ଦେଶରେ ଇଏ ସଂସ୍କାର ସେଇଦିନ ଲାଗୁ ହେବ। ଲୋକମାନଙ୍କର ଆଜି ଦେଶର ଅର୍ଥନୀତି ବହୁତ ସୁଦୃଢ଼ ଅବସ୍ଥାରେ ଅଛି। 7.8 ଗ୍ରୋଥ ରେଟ୍ ଏବେ ଅଛି ଦେଶରେ। ଭାରତ ବିଶ୍ୱର ଚତୁର୍ଥ ବୃହତ୍ତମ ଅର୍ଥନୀତି ହେଇଛି। ଭାରତରେ ଏକ୍ସପୋର୍ଟ ବଢ଼ିଛି। ଭାରତର ଫରେନ୍ ଏକ୍ସ ରିଜର୍ଭ ସର୍ବାଧିକ ଅଛି। ଏସବୁକୁ ଦେଖିଲେ ଯେଉଁଭଳିଆ ଭାବେ ନାଗରିକମାନଙ୍କର 2017ରେ ଯେତେବେଳେ GST ଲାଗୁ ହେଲା, 7 ଲକ୍ଷ କୋଟି ଟଙ୍କାର ଟ୍ୟାକ୍ସ ଆମଦାନୀ ହେଉଥିଲା। ଏବେ ସେଇଟା ବଢ଼ିକି 22 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ମାସକୁ ମାସ ଏଇ ମାସରେ ଆମେ GSTର କଲେକ୍ସନ ହିସାବ କରିବା, 2 ଲକ୍ଷ କୋଟି ଟଙ୍କାର ଟ୍ୟାକ୍ସ ଆମଦାନୀ ହେଇଛି। ମୁଁ ଦେଶର ଉପଭୋକ୍ତାଙ୍କୁ କୃତଜ୍ଞତା ଜଣେଇବି, ନାଗରିକମାନଙ୍କୁ କୃତଜ୍ଞତା ଜଣେଇବି, ଏଥିରେ ଯୋଡ଼ି ହେଇଥିବା ଛୋଟ ବ୍ୟବସାୟୀମାନଙ୍କୁ ଧନ୍ୟବାଦ ଦେବି। ସେମାନେ ସଂସ୍କାରରେ ନିଜକୁ ଯୋଡ଼ିଲେ, ଲୋକଙ୍କୁ ଲାଭ ପହଞ୍ଚାଇଲେ। 22 ତାରିଖରୁ ଯେଉଁ ଆଗକୁ ଯେଉଁ ଲାଭ ମିଳିବ, ତାକୁ ବି ପହଞ୍ଚେଇବେ। ମୁଁ ସମସ୍ତଙ୍କୁ ଆଜି ଧନ୍ୟବାଦ ଦେଉଛି ଏ ପ୍ରକାର ଏକ ସଫଳ କର୍ମଶାଳାର ଆୟୋଜନ କରିଥିବ। ଖୁବ୍ ଶୀଘ୍ର ତାର ପ୍ରକ୍ରିୟା ଜିଲ୍ଲା ପ୍ରଶାସନ ଆରମ୍ଭ ହେବ। ମୁଁ ଏଥିରେ ଦିଲ୍ଲୀରେ ଯାଇକି ତାକୁ ସବିଶେଷ ତାର ପଦ୍ଧତିକୁ ବୁଝିଛି। କମର୍ସ ଡିପାର୍ଟମେଣ୍ଟର, ଇଣ୍ଡଷ୍ଟ୍ରି କମର୍ସ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ ଆମର ଜିଲ୍ଲା ପ୍ରଶାସନ ସାଙ୍ଗେ ଯୋଡ଼େଇଛି। ରବି ବାବୁଙ୍କ ବିଭାଗର ସେଥିରେ ଗୋଟେ ଭୂମିକା ଅଛି। ଆମେ ସମସ୍ତେ ମିଶିକି ଖୁବ୍ ଶୀଘ୍ର ସମ୍ବଲପୁରକୁ ଗୋଟେ ବଡ଼ ବ୍ରାଣ୍ଡ ଭାବେ ତିଆରି କରିବା। ଏମିତି ତ ସମ୍ବଲପୁର ଗୋଟେ ବଡ଼ ବ୍ରାଣ୍ଡ, ତାକୁ ଆହୁରି କେମିତି ଗୋଟେ ଗ୍ଲୋବାଲ ବ୍ରାଣ୍ଡ ଆଡ଼କୁ ନେବା, ତାର ଯୋଜନା କରିବା। ଏହାକୁ ତ ପ୍ରଶ୍ନ ଯେଉଁମାନେ ଅତୀତରେ ଲମ୍ବା ସମୟ ଦେଇଥିଲେ ତାଙ୍କୁ ପଚାରିବେ। ଏବେ ତ ଆରମ୍ଭ ହୋଇଛି। ଏବେ ତ ଆମେ ବିଶ୍ୱବିଦ୍ୟାଳୟ ନିଯୁକ୍ତି ଆଇନକୁ ସଂସ୍କାର କଲୁ। ଆଗ ଟିଚର ନଥିଲେ, ଏବେ ଟିଚର ରହିବେ। ଭାଇସ୍ ଚାନ୍ସେଲର ନଥିଲେ, ଭାଇସ୍ ଚାନ୍ସେଲର ରହିବେ। ଏସବୁଗୁଡ଼ିକୁ ତ ଆମେ ବିଗତ 15 ମାସ ଭିତରେ, ମୁଁ ବହୁତ ଧନ୍ୟବାଦ ଦେବି ଓଡ଼ିଶା ସରକାରଙ୍କୁ, ବହୁତ ସଠିକ ଦିଗରେ ସେମାନେ ପଦକ୍ଷେପ ନେଇଛନ୍ତି। ଯେଉଁମାନେ ଓଡ଼ିଶାରେ ଲମ୍ବା ସମୟ ଶାସନ କଲେ ତାଙ୍କୁ ପ୍ରଶ୍ନ।